ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ସତେ ଯେମିତି ଏଠି ଆକାଶରୁ ନିଆଁ ବର୍ଷା ହେଉଛି। ଏଥିରୁ ବାଦ୍ ପଡ଼ିନି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳ। ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। କିଛିଦିନ ହେଲା ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଖରା ତାତି ଯୋଗୁଁ ଚାଷୀମାନେ ପ୍ରଭାବିତ ହେବା ସହ ବିଲରେ ଚାଷ କାମ ବି କରିପାରୁନାହାନ୍ତି।
ଆମର ବିନିକା ଅଞ୍ଚଳରେ ତ ସବୁବେଳେ 40, 42, 43, 44 ଡିଗ୍ରୀ ରହୁଛେ। ଆର୍ ଘରୁ 11 ବାଜିଲେ ବାହାରି ନାଇଁ ହେବାର୍। ଆଉ କେନ୍ ଅର୍ଜେଣ୍ଟ କାମ ପଡ଼ଲେ ଆସବାର୍ ହଉଛେ, ନାହେଲେ ଦେଖ ଜନଶୂନ୍ୟ ହେଇଗଲାନ। ଆର୍ ପ୍ରବଳ ଗ୍ରୀଷ୍ମ ପ୍ରଭାବ ବି ବହୁଛେ। ଆର୍ ଟୁପି ଚଷମା ଏରେ ବି ଲଗେଇକିରି ଆସୁଛେ, କିନ୍ତୁ କାମ ନାଇଁ ଦେବାର୍। ଆର୍ ଗଛତଲମାନଙ୍କୁ ଟିକେ ଭଲ ଲାଗୁଛେ, ଥଣ୍ଡା ପାନୀୟ ପିଇବାର୍ ପଡ଼ୁଛେ। ଉପର ବେଲେ ବହୁତ ଗୁଳୁଗୁଳି ହଉଛେ, ଆଉ ବିଦ୍ୟୁତ କାଟ ଲାଗି ଗରମଟା ବେଶୀ ଆର୍ ବଢ଼ି ଯାଉଛେ।
ଜଳୁଛି ସାରା ପଶ୍ଚିମ ଓଡ଼ିଶା। ଅସମ୍ଭାଳ ହେଉଛି ଖରା ତାତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଗୁଳୁଗୁଳି, ଝାଞ୍ଜି ପବନ ଓ ବିଦ୍ୟୁତ କାଟରେ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। କିଛିଦିନ ହେଲା ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସହରରେ ମୁଣ୍ଡଫଟା ଖରା ଲାଗି ରହିଥିବାରୁ ସକାଳ 10ଟା ହେଲେ ରାସ୍ତାଘାଟ ଶୂନଶାନ ରହୁଛି। ଖରାରୁ ବର୍ତ୍ତିବା ପାଇଁ ଲୋକେ ଲସି, ଜୁସ୍, ତାଳସଜ, ତରଭୁଜ, ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ମୁଣ୍ଡରେ ପାଣି ଗାମୁଛା, ଟୋପି, କଳା ଚଷମା ବ୍ୟବହାର କରି ଗଛ ମୂଳେ ଆଶ୍ରୟ ମଧ୍ୟ ନେଉଛନ୍ତି। ହେଲେ ତାତିରୁ ନିସ୍ତାର ନାହିଁ।
ଆଜି ସକାଳୁ ମୁଇଁ ଖେତ୍କେ ଯାଇଥିଲି ଧାନ କାଟି। ଧାନ କାଟଲା ବେଲେ ଆମେ 6 ବଜେରୁ ଯାଇଥିଲୁ ଯେ 9 ବାଜିଲା ବେଳକେ ରହି ନାଇଁ ହେଲା, ଏତେ ନିଆଁ ବର୍ଷିଲା ମାନେ ଖରା ହେଉଛି। ଏସୁର ଏନ୍ତା ଖରା ହେଉଛି, ମୋର୍ ଜୀବନରେ କେବେ ମୁଇଁ ନାଇଁ ଦେଖିନାଇଁ। ମୁଇଁ ଗୋଟେ ଚାଷୀ, ଆଉ ଧାନ କାଟିଗଲା ବେଲେ ଭୂତେର ବି ଯିବାର୍ ଲାଗି ମନ ନାଇଁ କରବାର୍ ଇ ଖରା ଲାଗି ବୋଲି। ଆଜି ଏତେ ଜୋର ଖରା ହେଉଛି, ସମ୍ଭାଲି ନାଇଁ ହେବାର୍ ଯାଉଛେ। ତାପରେ ଘରକେ ଆଇଲା ବେଲେ ଲାଇନ୍ କଟ୍, ଲାଇନ୍ ନାଇଁ, ଦେଖା ନାଇଁ, ଲାଇନ୍ ବି କାହିଁ ପଲେଇ ଯାଉଛି ଖରା ଚୁଟେ, ତା ଜଣା ବି ଆମକୁ ନାଇଁ ପଡ଼ବାର୍ ଗୁଲଗୁଲି ଲାଗି।
ଖରାରେ ବାହାରିଛେ ବାବୁ, ବଜାରକେ ଆଇଥିଲି। ଇଟା ମୁଣେ କପଡ଼ା ଦେଇଛେ, ଚପଲ ମାରିଛେ, ଉନ୍ନା ଦେଇକରି ଚାଲୁଛେ ବୁଆ, ରହି ନାଇଁ ହେବାର୍, ଝଉ ମାରି ଯାଉଛେ, ଥଣ୍ଡା ପିଇ କରି ଯାଉଛେ ବେଟା। ଗଛ ତଲେ ଦେଖିଲେ ଅଟକୁଛେ, ଲଟକି ପଡ଼ୁଛେ ଗୋଡ଼। ସୂର୍ଯ୍ୟ ଖରା ହଉଛି, ଗୁଲି ହଉଛେ, ଝାଲେ ଭିଡ଼କି ଯାଉଛୁଁ ବୁଆ, ଝାଲ ଘମ ଘମ ଦେଇ ନଉଛେ, ଗୁଲଗୁଲି ହଉଛେ ବାବୁ, ରହି ନାଇଁ ହେବାର୍। ଗଛ ତଲେ ହେଲେ ଯେ ରହି ହଉଛେ, ପଙ୍ଖା ହେଲେ ଯେ ରହି ହଉଛେ, ଲାଇନ୍ ବି ପଲେଇ ଯାଉଛେ ଘଡ଼ିକେ ଘଡ଼ି। 40 ଡିଗ୍ରୀ ଉପରେ ଖରା ରହୁଛେ। ହଁ, ସହରକେ ଆଉଛୁଁ, 10 ବାଜିଲେ ଘରକେ ପଲଉଛୁଁ। ଏନ୍ତା ଖରାରେ ମୋର୍ ଜୀବନ ନାଇଁ ଦେଖି ବେଟା।
କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ବି ଦିନକୁ ଦିନ ବଢ଼ିବାରେ ଲାଗିଛି ଖରା ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାଷୀମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଅସହ୍ୟ ତାତି ଯୋଗୁଁ ବିଲରେ ଚାଷ କାମ ବି କରିପାରୁନାହାନ୍ତି। ଖରା ତାତିରୁ ବର୍ତ୍ତିବାକୁ ସକାଳ 6ଟାରୁ ବିଲକୁ ଆସି 9ଟାରେ ପୁଣି ଘରକୁ ଚାଲି ଯାଉଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ଛକରେ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଦିନ 11ଟା ପରେ ଲୋକେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି।
ଏଇଟା ତ ପ୍ରାୟ 2 ମାସ ହେଇଗଲାନ, ଖରାର ଟେମ୍ପରେଚର ପ୍ରାୟ 47ରୁ 48 ଡିଗ୍ରୀ ରହିଯାଉଛି। ତ ଜୀବନଯାପନ ପୁରା ଅସ୍ତବ୍ୟସ୍ତ ହେଇପଡ଼ୁଛି ବିନିକା ଟାଉନରେ ତଥା ବିନିକା ଅଞ୍ଚଳରେ। ସେଥିର୍ଲାଗି ଆମେ NAC ତରଫରୁ ସବୁ ଛକରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଆର୍ ପାଣି ଛତ୍ରମାନେ ବି ଖୋଲାଯାଇଛି। ମୁଁ ଜନସାଧାରଣଙ୍କୁ ଅନୁରୋଧ କରମି ଯେ ଖରାକେ ନାଇଁ ବାହାରବାର୍ ଲାଗି, ଆର୍ 11 ବଜେରୁ ପାଖାପାଖି 5 ବଜେ ତକ୍ ବାହାରକେ ନାଇଁ ବାହାରବାର୍ ଲାଗି ମୁଇଁ ତାନେ ସମସ୍ତଙ୍କୁ ଅନୁରୋଧ କରମି।
ତତଲା ତାବାରେ ଭାଜି ହେଉଛି ବିନିକା। ଏଠି ଖରା ନୁହେଁ, ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଲା ଭଳି ଲାଗୁଛି। ଏଠାରେ ଗତ କିଛି ଦିନ ହେଲା ପାରା 40 ଡିଗ୍ରୀ ଉପରେ ରହୁଛି, ଯେଉଁଥିପାଇଁ ଲୋକେ ଛଟପଟ ହେଉଛନ୍ତି। ଆଉ ଲୋକେ ଏଇ ଖରା ତାତିରୁ ବର୍ତ୍ତିବା ପାଇଁ ମୁଣ୍ଡରେ ପାଣି ଗାମୁଛା ଦେବା ସହ ଟୋପି, କଲା ଚଷମା, ଏପରିକି ଥଣ୍ଡା ଜିନିଷ ଖାଇ ପିଇ ରହୁଛନ୍ତି। ତଥାପି ଏଇ ଖରା ଦାଉରୁ ବର୍ତ୍ତି ପାରୁନାହାନ୍ତି। ଏଠି ତାତି ଏମିତି ହେଉଛି ଯେ ଚାଷୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏପରିକି ଗୁଳଗୁଳି ଏବଂ ବିଦ୍ୟୁତ କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣ କରିଦେଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।